ଫାଇନାଲି ଦେଖନ୍ତୁ, ଆମର ପୁରା ଡାଲି ସିଝିକି ରେଡି ହେଇଯାଇଛି। ଦେଖ କ'ଣ ତଡ଼କା ଡାଲି ତ ସେଇଟା କେମିତିକା ଡାଲି ମତେ ଜଣା ନାହିଁ। କହୁଛୁ ଆଜି ମୁଁ ଆଣିଛି ତଡ଼କା ଡାଲି, କରିମି, ଖାଇବୁ, କେମିତି ଲାଗୁଛି ତାପରେ କହିବୁ। ଫାଇନାଲି ଦେଖନ୍ତୁ, ଆମର ଆସି ଗଛ ମୂଳରେ ପହଞ୍ଚି ଯାଇଛି। ଚଢି ଯାଇକି ବିଛେଇବୁ। ହଁ, ଯା। ହେ guys, Jay Jagannath, welcome to my new vlog। ତ ଗାଇସ୍, ଆଜି ମୁଁ ଏବେ ଏବେ ଜଷ୍ଟ ଗାଧେଇ ତ ବାହାରିଲା ବେଳକୁ ଆମର ନାନୀ ଆଉ ଚନ୍ଦୁ ପୁଣି ଥରେ ଆସି ପହଞ୍ଚି ଯାଇଛନ୍ତି। କ'ଣ ପାଇଁ ଆସିଛନ୍ତି ଜଣା ନାହିଁ। ତ କାଲି ମୁଁ ଯେଉଁ ଭିଡ଼ିଓ ଯେଉଁ କରିକି ପକେଇଥିଲି, ତ ଆମର ଯେଉଁ ଜାମରୁଳି ଭିଡ଼ିଓଟା ପକେଇଥିଲି, ତ ସେ ଦେଖିକି କହୁଛୁ, ମାମୁଁ, ତମେ ଖାଇଦେଲ ଜାମରୁଳି ଆଉ ମୋତେ ଦେଲନି। ସେଥିପାଇଁ ଦେଖନ୍ତୁ ଆଜି ଆସିଛି, କହୁଛୁ ମୁଁ ବି ଖାଇମି ଜାମରୁଳି। ଛୁଆ, ଜାମରୁଳି ଖାଇପାରିବୁ ନା କେବେ ନାଗିବ? ଦେଖନ୍ତୁ, ଏଇଠି ଠିଆ ହେଇଛି। ଖାଇପାରିବୁ ନା ଜାମରୁଳି?
ହଁ, ଖାଇଦେମି।
ଖାଇଦେବୁ? ହଁ, ସିଏ ତାକୁ ପଚାରିନେ ଇଏ ଖାଇପାରିବ ନା? ଖାଇଦେବୁ? ଯେତେବେଳେ ତଣ୍ଟିଟା ଜଳିବ ସେତେବେଳେ କେବେ ନାଗିବ ଜାଣିଛୁ ନା? ତାହେଲେ ବିଛେଇଦେ, ଯିବୁ ଯା, ଦେଖି ତାପରେ ଆଣିକି ଖାଇବୁ। ଯିବୁ ନା ବିଛେଇତେ?
ହଉ।
ହଉ। ତ ଏମାନେ ତାର ଜାମରୁଳି ଖାଇବା ଆସିଛନ୍ତି। ତ ନାନୀ ଆସିଛି, ଆହୁରି ଗୋଟେ ଜିନିଷ କଣ ନେଇକି ଆସିଛି। ଯୋଉ ଆମର ଯୋଉ କଣ ତଡକା ଡାଲି, ତ ସେଇଟା କେମିତିକା ଡାଲି ମତେ ଜଣା ନାହିଁ। କହୁଛୁ ଆଜି ମୁଁ ଆଣିଛି ତଡକା ଡାଲି, କରିମି, ଖାଇବୁ, କେମିତି ଲାଗୁଛି ତାପରେ କହିବୁ। ଏଇଠି ଦେଖନ୍ତୁ ବସିଛି ନାନୀ। କଣ ତଡକା ଡାଲି ଦେଖିବା, ମତେ ଜଣା ନାହିଁ, ମୁଁ ତ କହିନି। ତ କେମିତି ହେଇଛି ଦେଖିବା। ଏଇଟା ନା କି ତ ଦେଖାଯାଉ ନାହିଁ ପ୍ୟାକେଟ ଭିତରେ। ଦେଖନ୍ତୁ ଗାଇସ୍, କିଛି ଜଣା ପଡୁନାହିଁ। ଏଟା କଣ ଅଛି ତା ଭିତରେ ସବୁ ମାନେ? ସବୁ ପ୍ରକାର ଡାଲି ମିକ୍ସ ହେଇଛି ନା କି ସାର୍? ହେଁ?
ଏଟା କିସ କହନ୍ତି? ଆକୁ ପଚାର କରିବ, ଏହାକୁ ପଚାର।
ଓହୋ, ତ ଗାଇସ୍ ଦେଖନ୍ତୁ, ସବୁ ରକ ଡାଲି ମିକ୍ସ ହେଇଛି। ମୁଁ ଭାବୁଛି କେତେ ପ୍ରକାର ଡାଲି ସବୁ ମିକ୍ସ ହେଇଛି।
ଆକୁ ପଚାର।
ଏଇଟାକୁ ତଡକା କୁହାଯାଏ।
ଆକୁ ପଚାର କିଛି କହିବ।
ଛୁଆ, ତଡକା ଡାଲି ଖାଇବୁ ନା?
ଏଇଟା କିସ କହନ୍ତି?
ନାନୀ, ଏଇଟାକୁ ତଡକା ଡାଲି କୁହନ୍ତି ନା? ତ କେମିତି ତାକୁ କରିବୁ କି ଭଜା ଯିବ ନା କିସ କରାଯିବ?
ନା, ଆକୁ ସିଝା ହବ।
ହଁ ନା?
ଆକୁ 2 ଘଣ୍ଟା ପାଣିରେ ବତୁରା ହେଇକି ତାପରେ ପ୍ରେସରରେ ଭର୍ତ୍ତି କରିକି ତାକୁ ସିଝେଇକି ମସଲା ଦେଇକି।
ତାହେଲେ ଏବେ କରିବୁ ନା ପରେ କରିବୁ?
ଏବେ କରିବା।
ଏବେ କରିବା।
ଏବେ କରିବା।
ତ ଗାଇସ୍, ଚାଲନ୍ତୁ ଦେଖିବା ଆମ ନାନୀ କେମିତି ଆଜି ତଡକା ଡାଲି ପ୍ରସ୍ତୁତି କରୁଛି। ତ ଏଇ ପ୍ରେସର ପୁରେଇକି ଏକାଥରେ ସିଝେଇ ଦବୁ ନା? ବାସ୍, ଦେଇକିନି ଆସିଛି ପ୍ରେସର। ତ ଏଥିରେ ଭର୍ତ୍ତି କରିକି ସିଝେଇ ସାରିଲା ପରେ ତାପରେ ଆମର ଘାଣ୍ଟିକି ତାକୁ କେମିତି ଡାଲମାର କରାଯିବ।
ଘାଣ୍ଟା ଘୁଣ୍ଟି କିଛି ନାହିଁ।
ଆଉ?
କିଛି ଇଏ ହବନି।
ହଉ, ଠିକ ଅଛି, କେମିତି କରୁଛୁ କହ। ତ ଫାଇନାଲି ଦେଖନ୍ତୁ, ଆମର ପୁରା ଡାଲି ସିଝିକି ରେଡି ହେଇଯାଇଛି। ଦେଖିବା ଖୋଲ ନା କେମିତି, ଦେଖିବା ଖୋଲ ନା କେମିତି ହେଇଛି, ତା ଭିତରେ ଜଣାଯିବ। ସିଝିକି ଫିଟି ହେଇଥିବ କି ତାର ଗୋଟା ଗୋଟା ଅଛି। କଣ କଣ? ତ ଦେଖନ୍ତୁ ଗାଇସ୍, ପୁରା ସିଝି ହେଇଛି। ତା ପାଣିଟା ଏତେ କାଳିଆ ହେଇଯାଇଛି ନା?
ପାଣି କଳା ହବ।
ପୁରା ଏଇଟା ଦେଖନ୍ତୁ, ବାଦାମ ମଞ୍ଜିର, କାଜୁ ବାଦାମର ଏଡିକି ବଡଟା କଥା ଫୁଲି ହେଇଛି ପୁରା ସେଇ ଡାଲିଟା। ସେଇଟା କିସ ଡାଲିଟା ଜଣା ନାହିଁ ନା?
ଜାରା।
ହଁ ନା?
ସେଟା କୁହନ୍ତି ଜାରା।
ଓହୋ।
ଆଗରୁ ଖାଉଥିଲେ ଲୋକ ଜାରା।
ଏବେ ଆଉ ଜାରା ଗୋଟେ ଗୋଟେ ଯାହା ମିକ୍ସ ଆସିଛି।
ଜାରା ଦେଖତେ ମିଳୁନି।
ତାପରେ ଏଇ କରେଇରେ ଆମର ପକେଇକି ଏଠି ପିଆଜ ରସୁଣ ସାଙ୍ଗେ ସାଙ୍ଗେ ତେଲ ଗରମ କରିସାରିଲୁଣି ନା?
ହଁ।
ତାପରେ ଏକାଥରେ ସେ ନଉଟେଇ ଦବୁ ନା କଣ କରିବୁ?
ହଁ।
ସେଇଠି ଏକାଥରେ ସବୁ ରକମ ମସଲା ପକେଇ ଦବୁ ନା?
ହଁ, ହଳଦୀ।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ରକମ ଏକାଥରେ। ଏଇଟା ବି ଆମର
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ବି ଡାଲିରେ ଦିଆଯିବ ନା? ବା, ତ କେମିତି ଲାଗୁଛି ଖାଇଲେ ଜଣାଯିବ, ଯଦି ଖରାପ ଲାଗିଥିବ ନା। ତ ଫାଇନାଲି ଗାଇସ୍ ଦେଖନ୍ତୁ, ଆମର ଡାଲି ପୁରା ରେଡି ହେଇଛି। ନାନୀ, ଏବେ ଓହ୍ଲେଇ ଦେବୁ? ତାହେଲେ ଓହ୍ଲେଇକି ନେଇଚା, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଓହ୍ଲା। ତ ଗାଇସ୍, ଫାଇନାଲି ଦେଖନ୍ତୁ, ମୁଁ ଗାଧେଇ ଗୁଧେଇ ରେଡି ହେଇଛି। ତ ଚାଲନ୍ତୁ ଖାଇବା, ଆମର ଟେଷ୍ଟ କରିବା କେମିତି ଲାଗୁଛି ଆମର ତଡ଼କା। ତ ଗାଇସ୍ ଦେଖନ୍ତୁ, ଆମର ଏଇଠି ରେଡି ହେଇଛି। ତ ଆଜି ଦ୍ୱିପହରେ ଆମେ ଭାତ ନ ଖାଇକି ଦେଖନ୍ତୁ ପଖାଳ ଖାଉଛୁ। ଏ ଦେଖନ୍ତୁ, ଏଇଟା ହେଉଛି ତଡ଼କା ତରକାରୀ ଆଉ ଏଇଟା ହେଉଛି ଆଳୁ ଭଜା। ତାହେଲେ ପ୍ରଥମେ ଖା ରାନ୍ଧୁ, ତୁ ଆଗେ ଖାଇସାର।
ନା, ତୁ ଆଜି ଖା ଆଗେ।
ମୁଁ ଆଜି ଆଗେ ଖାଇବି। ହଉ, ଠିକ ଅଛି। ଦେଖନ୍ତୁ, ପୁରା ସେଇ ଆମର ଯୋଉ କାଜୁ ବାଦାମ ଭଳିଆ ଡାଲିଟାକୁ ସେଇଟାକୁ ଆଗେ ଘିନି ଆସିଛି, ସେଇଟା ଆଗେ ଖାଇବା। ପୁରା ମାଂସ କଷାଟା କିଛି ଲାଗୁଛି। କଣ କଲୁ? ପୁରା ମାଂସ କଷା ଲାଗୁଛି।
ଡାଲିଟା ସେରକ ନା ମସଲା ପକେଇକି ରାନ୍ଧିଦେଲୁ ସେ ସେରକ?
ମସଲା ପକେଇକି ରାନ୍ଧିଲେ ଏଇଟା ଦରକାର।
ଓହୋ, ସେରକ ନାଗେ। ହଁ, ଓହୋ, ଠିକ ଅଛି, ଚାଲନ୍ତୁ ଶୀଘ୍ର ଖାଇଦେବା, ଜଲ୍ଦି ଖା। ତ ଗାଇସ୍ ଦେଖନ୍ତୁ, ଆମର ଖାଇସାରିଲାକୁ ଭାତ ନାହିଁ, ଆମର କହିଲାଣି ଜାମରୁଳି ବିଛେଇ ଦେଇଯିବ। ତ ଦେଖନ୍ତୁ ବାହାରି ପଡିଛି। ଯିବୁ ନା? ଯେତିକି ବିଛିକି ଆଣିବୁ ସବୁ ଖାଇଦବୁ ନା ନେଇଯିବୁ? ହେଁ, ନେଇଯିବୁ। ତ ଚାଲିଯିବା ତାହେଲେ, ଦେଖିବା କେତେ ବିଛଉଛୁ। ଖାଇବୁ ଯେତିକି ବିଛେଇବୁ ସବୁ ଖାଇବୁ। ଯଦି କହିଛୁ ରିଣିଆ ନା କିଛି କଷା ନା କିଛି ବୋଲେ ନା। ତ ଫାଇନାଲି ଦେଖନ୍ତୁ, ଆମର ଆସିକି ଗଛ ମୂଳରେ ପହଞ୍ଚି ଯାଇଛି। ଚଢି ଯାଇକି ବିଛେଇବୁ?
ହଁ।
ହେଁ, ଯା, ଚଢି ପାରିବୁ ନା? ନା, କାହିଁ ଜଣା ଯାଉନାହିଁ। ଛୋଟିଆ ଗଛଟା କଣ ବାହା ହାତର ଖେଳ ନୁହେଁ ନା? ଦେଖନ୍ତୁ ଚଢି ଯାଇଛି। ତ ସେଦିନ ଦେଖନ୍ତୁ ଦେଖିଥିଲେ କେତେ ପାଚି ନଥିଲା, ଆଜି ଦେଖନ୍ତୁ ପୁରା ଢେରି ପାଚି ଗଲାଣି। ଦେଖନ୍ତୁ ଗଛରେ ଏଇ ଯୋଉ ହେଇଛି, ଦେଖନ୍ତୁ କେମିତି ପୁରା ଜାମୁକୋଳି ଭଳିଆ ହେଇଛି।
ଲାଲ ଦେଖାଯାଉଛି।
ନାନୀ, ଖାଇବୁ ନା?
ହଁ।
ହେଁ, ଗୋଟେ ଖାଇବୁ?
ବଡ ଗୋଟେ ତ ଲାଗିଛି, ଖାଇବୁ ନା ଏଠି କଣ ପାଚିଆ ପାଚିଆ।
ବିଛେଇଲୁ? ଆଉ ବିଛେଇ ଚାଲିଛୁ ନା ବିଛେଇ ନା ସବୁ ଖା ତୁ ଏକଲା, ତୁ ଏକଲା ସବୁ ଖାଇଦେ। ହଁ। ହଁ, ତଳକୁ ତୋଳିକି ଆଣେ, ତାପରେ ଆଇନେ ଖାଇବୁ। ଫାଇନାଲି ଗାଇସ୍ ଦେଖନ୍ତୁ, ଆମର ତୁଳି ଘିନି ଆସିଛି। ଖା, କେମିତି ଲାଗୁଛି?
ଲାଲ ଲାଲ ହେଇଛି।
ଟିକେ ଟେଷ୍ଟ କରି କହନା କେମିତି ଲାଗୁଛୁ। ଖାଇବ ଖାଇବ ବୋଲି କାଲିଠୁ ତାଙ୍କ ଘର ମତେ ଫୋନ କରି କହୁଛି। ସେଟା କଣ କହନା?
ମଞ୍ଜି।
ନେଇଯା, ନଗେଇଦବୁ। ଆମର ନଗେଇ ଦେଇଛେ ବି, ଗଛ ହବ। ନେଇଯା, ତୋ ବାପାକୁ ଦବୁ, ନଗେଇଦବ। ଭଲ ଲାଗୁଛି ନା?
ହୁଁ।
ତୋ ମା ଗୋଟେ ଦେ। ନା ତୋ ମା ଖାଇସାରିଲାଣି?
ନେ ମା ଗୋଟେ।
ମୁଁ ଏଇନା ଖାଇବିନି।
ଆଉ ଏଇନା ଭାତ ଖାଇଲୁ, ଖାଇବନି ତୁ ଏକଲା ଖାଇଦେ ତାହେଲେ, ଘର ନେଇକି ଖାଇବ।
ଆମ୍ବ ଛିଡେଇକି ନେଇ ଆସିଛି।
ତ ଗାଇସ୍ ଆପଣ ଦେଖିଲେ, ଆମର ଜାମରୁଳି ବି ଘିନି ଆସିଛି, ଖାଇବ। ତ ଡାଲି ତରକାରୀ କେମିତି ଲାଗିଲା କହ? ଖାଇଲୁ, ଭଲ ଲାଗିଲା ନା? ଆଗେ ଖାଇଦେଇକି ଚଟିକି ପଳେଇ ଆଇଲା। ମୁଁ ଆସ୍ତେ ଆସ୍ତେ ନାଇଁ, ଆଗେ ଖାଇଦେଇକି ପଳେଇ ଆସିଛି। ତ ଗାଇସ୍ ଆପଣ ଦେଖିଲେ ତ, ଏବେ ସେ ତାର ତୁଳି ଆଣିଛି ଆମର ଯୋଉ ଜାମରୁଳି। ତ ଏବେ ନେଇ ନଈ ଘରକୁ ପଳେଇବ। ତ ବହୁତ ବି ଲେଟ୍ ହେଇଗଲାଣି, ତ ଆମେ ଏବେ ହାଟକୁ ପଳେଇବା। 3:30 4ଟା ପାଖାପାଖି ହେଲାଣି। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହବ। ଜୟ ଜଗନ୍ନାଥ, ବାଏ ବାଏ।